ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ କୋଚିଂ ପଏଣ୍ଟକୁ। ବର୍ତ୍ତମାନ ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ନ୍ୟାୟ ବିଚାର ଗଳ୍ପର ପ୍ରଶ୍ନ ଉତ୍ତର କରିବା। ଯଦିଓ ତୁମେମାନେ ଏହି ପାଠଟିକୁ ତୁମେ ଦେଖିନ ବା ଏହି ଗପଟିକୁ ତୁମେ ଦେଖିନ, ତେବେ ଦୟାକରି ଦେଖିଦିଅ ପ୍ରଥମେ, ଯାହାକି ତୁମେ ବୁଝିପାରିବ। 1 ନମ୍ବର ଦେଲା ଉତ୍ତର କୁହ। କ ଦେଲା, ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ କ'ଣ କରୁଥିଲେ? ଉତ୍ତର ଲେଖିବ, ରାଜ୍ୟ କାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ହୁଏତ ଶିକାର କରିବାକୁ ଯାଉଥିଲେ, ନଚେତ୍ ଉଆସ ଭିତରେ ଥାଇ ଲାଖ ବିନ୍ଧିବାରେ ମାତୁଥିଲେ। ଖ ଦେଲା, ଜାନକୀ ବାଇ କିପରି ପେଟ ପୋଷୁଥିଲା? ଉତ୍ତର ଲେଖିବ, ଜାନକୀ ବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଗ ଦେଲା, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ଉତ୍ତର ଲେଖିବ, ଜାନକୀ ବାଇ କାଜୀଙ୍କ ଅଦାଲତରେ ସୁଲତାନଙ୍କ ବିରୁଦ୍ଧରେ ଅଭିଯୋଗ କଲା। ଏହା ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ। ଜାନକୀ ବାଇର ସାହସ ସେମାନଙ୍କୁ ସ୍ତବ୍ଧ କରିଦେଲା। ଘ ଦେଲା, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ? ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ ଆଣ୍ଠୁ ମାଡ଼ି ତାଙ୍କୁ ସଲାମ ଜଣାଇଲେ। ସେମାନେ ଭାବିଲେ ନିଶ୍ଚୟ କିଛି ଗୋଟାଏ ଭୟଙ୍କର କାଣ୍ଡ ଘଟିବ। ହେଲା, ରାୟ ଘୋଷଣା କଲା ପରେ କାଜୀ ସୁଲତାନଙ୍କୁ କ'ଣ କହିଲେ? ଉତ୍ତର ଲେଖିବ, ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ ଏବଂ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? 2 ନମ୍ବର ଲେଖ, ଉତ୍ତର ଲେଖ। କ'ଣ ନା କ ଦେଲା, ଜାନକୀ ବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ଉତ୍ତର ଲେଖିବ, ଦିନେ ସକାଳୁ ଜାନକୀ ବାଇ ତାର ଶିଶୁପୁତ୍ରକୁ ଧରି ଭିକ୍ଷା ମାଗିବା ପାଇଁ ବାହାରି ଗଲା। ସେ ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ବିନା ଦୋଷରେ ଜାନକୀ ବାଇର ପୁତ୍ରର ପ୍ରାଣ ଗଲା। ଖ ଲେଖିବ, ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ଉତ୍ତର ଲେଖିବ, ସ୍ତ୍ରୀ ଲୋକଟି ନିଜର ମୃତ ପୁତ୍ରକୁ କାଜୀଙ୍କ ସମ୍ମୁଖ ଚଟାଣରେ ଶୁଆଇ ଦେଇ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଗର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାଙ୍କୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଆପଣ ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ଗ ଦେଲା, ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଜାନକୀ ବାଇ ମୃତ ପୁତ୍ରଟିକୁ କାଜୀଙ୍କ ସମ୍ମୁଖ ଚଟାଣରେ ଥୋଇଦେଇ ନିଜର ଅଭିଯୋଗ ବାଢ଼ିଲା। କାଜୀ ପ୍ରକୃତ ଦୋଷୀର ପରିଚୟ ଜାଣିବାକୁ ଚାହିଁଲେ। କାଜୀ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସତ୍ୟ କଲେ ସେ ନାମ ପ୍ରକାଶ କରିବେ ବୋଲି ଜାନକୀଙ୍କୁ କହିଲେ। କାଜୀ ଜାନକୀର କଥା ଶୁଣି ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ସନ୍ଦେହ ଜାତ ହୋଇଛି। ତେଣୁ ସେ ଦୃଢ଼ ସ୍ୱରରେ ଦୋଷୀକୁ ଦଣ୍ଡ ଦେବେ ବୋଲି ଘୋଷଣା କଲେ। କାଜୀଙ୍କ କଥାର ଦୃଢ଼ତାର ଜାନକୀ ସୁଲତାନଙ୍କ ନାମ ଘୋଷଣା କଲେ। ସୁଲତାନଙ୍କ ନାମ ଶୁଣି କାଜୀ କିଛି ସମୟ ନୀରବ ହୋଇ ଯାଇଥିଲେ, କିନ୍ତୁ ପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ଲେଖି ସୁଲତାନଙ୍କ ନିକଟକୁ ପଠାଇଥିଲେ। ଗ ହେଲା, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? ଉତ୍ତର ଲେଖିବ, କାଜୀଙ୍କ ସାହସ ଦେଖି ଲୋକେ ଭାବିଲେ ସୁଲତାନ ନିଶ୍ଚୟ କାଜୀଙ୍କୁ ଚାକିରିରୁ ବରଖାସ୍ତ କରିବେ। ୱାନ୍ ଦେଲା, କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ଉତ୍ତର ଲେଖିବ, କାଜୀଙ୍କ ଆଦେଶକୁ ସୁଲତାନ ମୁଣ୍ଡପାତି ଅକ୍ଷରେ ଅକ୍ଷରେ ପାଳନ କଲେ। 3 ନମ୍ବର ଦେଲା, ସରଳ ଭାଷାରେ ବୁଝାଇ ଲେଖ। କ ହେଲା, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଉତ୍ତର ଲେଖିବ, ମୁଁ ଡଟ୍ ଡଟ୍ କରିଛି। ଉକ୍ତ ଗଦ୍ୟାଂଶଟି ଆମର ସାହିତ୍ୟ ପୁସ୍ତକ ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର କାଜୀଙ୍କ ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜାନକୀ ବାଇର ଅଭିଯୋଗକୁ ଗୁରୁତ୍ୱ ଦେଇ କାଜୀ ସୁଲତାନଙ୍କୁ ଦରବାରକୁ ଡକାଇଲେ। ରାଜା ନିଜର ଦୋଷ ସ୍ୱୀକାର କରିବାରୁ ତାଙ୍କୁ କାଜୀ ଦଣ୍ଡ ଦେଲେ। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ପ୍ରଣାମ କରି କେବଳ ସେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ବୋଲି କହିଲେ। ପ୍ରସଙ୍ଗଟି ଶିକ୍ଷଣୀୟ। ଖ ହେଲା, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଉତ୍ତର ଲେଖିବ, ଧର୍ମାବତାର ଡଟ୍ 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 କରିବି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ସୁଲତାନ ଗିୟାସୁଦ୍ଦିନଙ୍କ ମହନୀୟତାର ପରିଚୟ ଦେଇଛନ୍ତି। ଉତ୍ତର ତାପରେ ଲେଖିବ, ସୁଲତାନ ଗିୟାସୁଦ୍ଦିନ ଜାନକୀବାଇର ପୁଅକୁ ତୀର ମାରିଥିବାର ସ୍ୱୀକାର କରିଛନ୍ତି। ଏହି ଅପରାଧ ପାଇଁ ସେ ଦଣ୍ଡ ପାଇବାକୁ ସମ୍ମତ ହୋଇଛନ୍ତି। ତାଙ୍କର ଅପରାଧ ପାଇଁ ଦଣ୍ଡ ସ୍ୱରୂପ ସାରା ଜୀବନ ଜାନକୀବାଇର ଭରଣ ପୋଷଣ ଦାୟିତ୍ୱ କାଜୀ ସୁଲତାନଙ୍କ ଉପରେ ନ୍ୟସ୍ତ କରିଛନ୍ତି। ସୁଲତାନ ଏହି ଦଣ୍ଡାଦେଶକୁ ଅକ୍ଷର ଅକ୍ଷରେ ପାଳନ କରିବେ ବୋଲି ମଥାପାତି ସ୍ୱୀକାର କରିଛନ୍ତି।
ଗ ହେଲା ଆପଣ ମୋ ରାଜ୍ୟର ଗୌରବ। ଉତ୍ତର ଲେଖିବ ଆପଣ ଡଟ୍ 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 ଗୌରବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ନ୍ୟାୟ ବିଚାର ଶୀର୍ଷକ ଗଳ୍ପରୁ ଆଣିତ। ଏହି ପ୍ରସଙ୍ଗରେ ଗାଳ୍ପିକ ସୁନନ୍ଦ କର ସୁଲତାନଙ୍କର ମହାନୀୟତା ପରିଚୟ ଦେଇଛନ୍ତି। ସୁଲତାନ ସୁଶାସନ ଲାଗି ଟାଣୁଆ ସୁବେଦାର ଏବଂ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଘଟଣାକ୍ରମେ ଜାନକୀବାଈର ପୁତ୍ରକୁ ତୀର ମାରିବା ଅପରାଧରେ ନିଜେ ସୁଲତାନ ଦୋଷୀ ସାବ୍ୟସ୍ତ ହେଲେ। କାଜୀଙ୍କ ନିରପେକ୍ଷ ବିଚାର ହିଁ ସୁଲତାନଙ୍କୁ ଦୋଷୀ ରୂପେ ଦଣ୍ଡିତ କରିଥିଲା। ରାୟ ଘୋଷଣା ଶେଷରେ କାଜୀଙ୍କ ମନର ଦୁଃଖକୁ ଦୂରାଇ ଦେଇ ସୁଲତାନ ତାଙ୍କୁ ରାଜ୍ୟର ଗୌରବ ବୋଲି କହି କୁଣ୍ଢାଇ ପକାଇଥିଲେ। ପ୍ରସଙ୍ଗଟି ପ୍ରଶଂସନୀୟ। 4 ନମ୍ବର ଦେଲା ବାକ୍ୟଟିର ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ତେଣୁ ସେ ଦୃଢ଼ ସ୍ୱରରେ କହିଲେ, ନିଶ୍ଚିତ ହୁଅ ମା, ଦୋଷୀ ଯେତେ ବଡ଼ ହେଉନା କାହିଁକି ମୁଁ ନିଶ୍ଚୟ ତାକୁ ଉଚିତ ଦଣ୍ଡ ଦେବି। କୁହ ସେ କିଏ ଅପରାଧୀ? ଏହି ଉତ୍ତର ଆପଣମାନଙ୍କର ସ୍କ୍ରିନ୍ ଦେଖାଇ ଦେଉଛି, ତମେମାନେ ଦେଖିକି ସେଇଭଳି ଲେଖିଦେବ। 5 ନମ୍ବର ଦେଲା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ବର୍ଣ୍ଣନା ଠିକ୍ ତାକୁ ବାଛି ଲେଖ। ଦେଲା କ ଦେଖ କ'ଣ ଦେଇଛି, ଜାନକୀ ଜାନକୀ ଜାନକୀ। ଉତ୍ତର କୋଉଠି ନା ମଝିଟା। ଖ ଦେଲା ସମ୍ମୁଖ ସମ୍ମୁଖ ସମ୍ମୁଖ। ଉତ୍ତର ହେବ ଦୁଇଟା ସମ୍ମୁଖ। ଗ ଦେଲା ସଂକୀର୍ଣ୍ଣ ସଂକୀର୍ଣ୍ଣ ସଂକୀର୍ଣ୍ଣ। ଉତ୍ତର ଲେଖିବ କୋଉଟା ନା ସଂକୀର୍ଣ୍ଣ। ଘ ହେଲା ଭିକାରୁଣୀ ଭିକାରୁଣୀ ଭିକାରୁଣୀ। 6 ନମ୍ବର ହେଲା ଭରଣ ପୋଷଣ ପରି ଆଉ 4 ଗୋଟି ଯୋଉ ଶବ୍ଦଟା ମନରେ ଭାବି ଲେଖ। ଦେଅଣା ପାଉଣା, ନେଣ ଦେଣ, ଗଉଣା ବାଜଣା, ରାନ୍ଧଣା ବାଢ଼ଣା। 7 ନମ୍ବର ଦେଲା ରାଜା ଧନୁ ତୀର ଧରି ଲାଖ ବିନ୍ଧନ୍ତି। ନଦୀର ତୀରରେ ବୁଲିବାକୁ ଭଲ ଲାଗେ। ଉପର ବାକ୍ୟ ଦୁଇଟି ରେଖାଙ୍କିତ ପଦ ଦୁଇଟିର ଅର୍ଥ ଲଗାଅ। ସେଇ ଦୁଇଟି ଅର୍ଥ ବୁଝି ସେହିପରି ଏକାଭଳି ଶୁଣାଉଥିବା ଆଉ କେତୋଟି ଶବ୍ଦ ଲେଖି ବାକ୍ୟ ବ୍ୟବହାର କର। ତୀରର ଅର୍ଥ ହେଉଛି ଗୋଟିଏ ତୀର। ଏହି ତୀରର ଅର୍ଥ ହେଉଛି ଧନୁ ତୀର। ଶ୍ୟାମ ଧନୁର ତୀର ଭାରି ତୀକ୍ଷ୍ଣ ଦିଶେ। ଏହି ଯେଉଁ ତୀରର ଅର୍ଥ ହେଉଛି ନଈକୂଳ। ଆମ ଗାଁ ନଈକୂଳ ଭାରି ସୁନ୍ଦର ଅଟେ। ଆଉ କ'ଣ ଲେଖିବ ନା ଦିନ ଦିନ ଗୋଟିଏ ଦିନ ହେଲା ଦିବସ, ତାର ବାକ୍ୟ ହେଲା ଶୀତ ଋତୁରେ ଦିବସ ଛୋଟ ହୁଏ। ଦିନ ମାନେ ଦରିଦ୍ର, ଦୀନ ଜନମାନଙ୍କୁ ଦୟା କରିବା ଉଚିତ। ନୀତି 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 ଗୋଟିଏ ପ୍ରତିଦିନ ନୀତି ହେଉଛି ଗୋଟେ ନିୟମ, ସେ ନୀତି ବ୍ୟାୟାମ କରେ। ଆଉ ଗୋଟେ ହେଲା ନୀତିର ସହିତ ଯାପନ କରିବା ଉଚିତ। 8 ନମ୍ବର ଦେଲା ଉପଯୁକ୍ତ ଶବ୍ଦ ଦେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପ୍ରତିଦିନ ଡ୍ୟାସ୍ ପୋଷ ପଟେ, ଡ୍ୟାସ୍ ତ କମ୍ ନୁହଁ, ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରେ ଡ୍ୟାସ୍। ଉତ୍ତର ଲେଖିବ ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ତାପରେ ତାର ସାହସ ତ କମ ନୁହଁ, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। 9 ନମ୍ବର ଦେଲା ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ ହେବ ଭିକାରୀ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଲିଙ୍ଗ ପରିବର୍ତ୍ତନ କରି ଲେଖ। ଠାକୁରାଣୀ ଠାକୁର, ଅସୁରୁଣୀ ଅସୁର, ସମୁଦୁଣୀ ସମୁଦି, ମାଲୁଣୀ ମାଳି, ବାଘୁଣୀ ବାଘ, ସଙ୍ଗାତୁଣୀ ସଙ୍ଗାତ।